ଜିଲ୍ଲାପାଳ ମାନେ ସାର୍ଟିଫିକେଟ ଦେବେ ଯେ ମୋ ଜିଲ୍ଲାରେ ଆଉ କେହି ଭୂମିହୀନ ନାହାନ୍ତି। ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ପ୍ରତ୍ୟେକ ମାସ ମୋଟାମୋଟି ଆମେ ଆଲୋଚନା କରୁଛୁ, କେତେ ଅଗ୍ରଗତି ହେଲା। ତହସିଲଦାରମାନଙ୍କ ସାଙ୍ଗରେ ଅଗ୍ରଗତି ବାବଦରେ ଆମେ ଆଲୋଚନା କରୁଛୁ। କାହାର ନାଁ ଯଦି ବାଦ ପଡ଼ିଥିବ ଭୂମିହୀନର, ତହସିଲଦାରଙ୍କ ନଜରକୁ ଆସିନଥିବ, ତହସିଲଦାରଙ୍କ ନଜରକୁ ଆଣନ୍ତୁ, ଜିଲ୍ଲାପାଳଙ୍କ ନଜରକୁ ଆଣନ୍ତୁ, ମୋର ନଜରକୁ ମଧ୍ୟ ଆଣନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି, ଏ କାର୍ଯ୍ୟକାଳ ସମାପ୍ତ ହେଲା ପୂର୍ବରୁ ଖୋଜିଲେ ବି ଟର୍ଚ୍ଚ ଲାଇଟ୍ ଦେଇକରି ଗୋଟିଏ ଲୋକ ଏମିତି ପାଇବେନି ଯାହାର ଜମି ଖଣ୍ଡେ ନଥିବ। ମୁଁ ଜାଣିନଥିଲି ରାଜସ୍ୱ ମନ୍ତ୍ରୀ ହେଲା ବେଳକୁ ଯେ ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ଭୂମିହୀନ। ଜଣା ନାହିଁ ମୋତେ ପାକିସ୍ତାନରେ ଏଭଳି ଅବସ୍ଥା ଥିବ। ଆଉ ନିତ୍ୟାନନ୍ଦ ବାବୁ, ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ମାଷ୍ଟର ମାନେ, ଶିକ୍ଷକ ମାନେ କିମ୍ବା BEO, block education officer, district education officer, ଏମାନେ ସମୟ ନଷ୍ଟ କରିକିରି ତହସିଲଦାର ପାଖକୁ ଯିବେ ନାହିଁ। ଆମେ ନିଷ୍ପତ୍ତି କରୁଛୁ, ଉଲ୍ଟା ଗଙ୍ଗା ବହିବ, ତହସିଲଦାର ମାନେ ସ୍କୁଲକୁ ଯାଇକିରି ପଟ୍ଟା ଦେଇକି ଆସିବେ।